ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ। ଗପ ମାଧ୍ୟମରେ ସୁଶିକ୍ଷା ପ୍ରଦାନ କରୁଥିବା ଚ୍ୟାନେଲ ଅନନ୍ତ ଭକ୍ତି ସୁଧାର, ମୁଁ ଅନନ୍ତ କୃଷ୍ଣ ଦାସ ଭଗବାନଙ୍କ ପାଖରେ ଆପଣମାନଙ୍କର ଭକ୍ତିମୟ ଜୀବନଯାପନ କାମନା କରୁଛି। ଆସନ୍ତୁ ଆଜି ଶୁଣିବା ଗପ ଯମ ମହାରାଜଙ୍କୁ ଫାଙ୍କି। ବାସ୍ତବରେ କ'ଣ ଯମ ମହାରାଜଙ୍କୁ ଫାଙ୍କି ଦେଇ ହେବ? ଦେଖିବା, ଆମେ ଏଇ ଗପ ମାଧ୍ୟମରେ ଶୁଣିବା ଯମ ମହାରାଜଙ୍କୁ ଦେଇ ହେଉଛି କି ନାହିଁ। ଗୋଟିଏ ଲୋକର ପରମାୟୁ ସମାପ୍ତ ହେଇଯାଇଛି, ଜୀବନଯାତ୍ରା ସମାପ୍ତ ହେଇଯାଇଛି। ଏହି ସମୟରେ ଯମ ମହାରାଜ ଆସିଛନ୍ତି ତାଙ୍କ ପାଖକୁ ନେବା ପାଇଁ। ଆସି ପହଞ୍ଚିଗଲେ। ଯମ ମହାରାଜରେ ଗୋଟିଏ ଲିଷ୍ଟ ଅଛି। ଆଉ ଆସି ପହଞ୍ଚିଗଲେ, କହିଲେ, ଲୋକକୁ କହିଲେ, ଦେଖ, ତୁମର ପରମାୟୁ ସମୟ, ତୁମକୁ ଯିବାକୁ ପଡ଼ିବ। ଏଇ ଦେଖ, ମୋ ଗୋଟିଏ ଲିଷ୍ଟ ଅଛି। ଏଇ ଲିଷ୍ଟ ଅନୁଯାୟୀ ମୁଁ କାର୍ଯ୍ୟ କରେ। ଏଇ ଲିଷ୍ଟରେ ତୁମର ନାମ ସର୍ବପ୍ରଥମରେ ଅଛି। ଲୋକଟି ଅବାକ ହେଇଗଲା, ଡରିଗଲା। ଯମ ମହାରାଜ ଆସିଛନ୍ତି ତାଙ୍କୁ ନେବାକୁ। ସେଥିରେ କିଛି ଉପାୟ ନ ପାଇ, ଆଉ ଲୋକଟି ଭାରି ଚାଲାକ, ସେଥିରେ ଯମ ମହାରାଜକୁ ବସିବା ପାଇଁ ଆସନ ଦେଲା। ଆଉ ଦେଇ କହିଲେ, ଯମ ମହାରାଜ, ଆପଣ ତ ଯମଲୋକରୁ ଆସିଛନ୍ତି, ବହୁତ କଷ୍ଟ ହେଇଛି, ଆପଣ କ୍ଷୀର ଗିଲାସେ ପାନ କରନ୍ତୁ। ଯମ ମହାରାଜଙ୍କୁ ଆସନରେ ବସେଇ ଦେଲେ, ଟିକେ ପଙ୍ଖା ବି କରିଦେଲେ। ଆଉ ଘର ଭିତରକୁ ଯାଇ ଗରମ କ୍ଷୀର କଲେ। ଆଉ ଗରମ କ୍ଷୀର ଫୁଟେଇଲା ବେଳେ ଗୋଟିଏ ନିଦ ଟାବଲେଟ୍ ତା ମଧ୍ୟରେ ପକାଇ ଦେଇଛି। ନିଦ ଟାବଲେଟ୍ ତ ପକାଇ ଦେଇଛି କ୍ଷୀରରେ, ଆସି ଆଣି ଯମ ମହାରାଜଙ୍କୁ ଦେଲେ। ଯମ ମହାରାଜ କହିଲେ କଲାବେଳେ ତାପରେ କିଛି ସମୟ ପରେ ଆସ୍ତେ ଆସ୍ତେ ନିଦ ଟାବଲେଟ୍ ତ ପଡ଼ିଛି, ଆସ୍ତେ ଆସ୍ତେ ଢଳେଇବା ଆରମ୍ଭ କଲେ। ଢୋଳେଇ ଢୋଳେଇ ଚେୟାରରେ ଶୋଇପଡ଼ିଲେ। ଇତି ଅବସରରେ ସେ ଲୋକଟି କ'ଣ କରିଛି ନା, ଯମ ମହାରାଜାଙ୍କର ପକେଟରୁ ସେଇ ଲିଷ୍ଟଟା କାଢ଼ିଛି। କାଢ଼ି ଗୋଟିଏ କଲମ ଆଣି ତା ନାଁଟା ଉପରେ କାଟି ଦେଇ ପୁରା ତଳେ ଲେଖିଦେଲା। ଯାହା ହଉ, ଲୋକଟା ଚିନ୍ତା କଲା, ଯାହା ହଉ, ମୁଁ ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି। ନାଁଟା ପୁରା ତଳେ ରହିଲା, ମୁଁ ଏଥର ବଞ୍ଚିଗଲି। ହେ ଭଗବାନ, ମୁଁ ବଞ୍ଚିଗଲି, ବଞ୍ଚିଗଲି। ଯାହା ହଉ, ଅଧଘଣ୍ଟା ପରେ ଯମ ମହାରାଜଙ୍କର ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ଭାରି ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ମୁଁ ତୁମର କ୍ଷୀର ପାନ କରି ବହୁତ ସନ୍ତୁଷ୍ଟ ହେଇଛି, ବହୁତ ଆନନ୍ଦ ପାଇଛି। ଆଉ ତୁମର ପାଇଁ ମୁଁ ଗୋଟିଏ ବିଶେଷ କାର୍ଯ୍ୟ କରୁଛି। ନା, କି କାର୍ଯ୍ୟ ମହାରାଜ? ନା, ତୁମର ଯେ କ୍ଷୀର ପାନ କରି ଏତେ ଆନନ୍ଦ ହେଇଛି, ଏତେ ଖୁସି ହେଇଛି, ତୁମ ପାଇଁ ଗୋଟିଏ ସାକ୍ରିଫାଇସ୍ କରୁଛି। କ'ଣ ନା, ଆଜି ମୋର ତ ହିସାବ ଅନୁସାରେ ଚାଲିବା କଥା, ଲିଷ୍ଟ ଅନୁଯାୟୀ ଆଗ ଉପରୁ ଯିବା କଥା। ଆଜିଠୁ ମୁଁ ସେଇ ଲିଷ୍ଟର ତଳ ଆଡ଼ୁ ଆରମ୍ଭ କରୁଛି। ଲୋକର ସେତେବେଳେ ବୁଦ୍ଧି ହଜିଗଲା। ଏତେ ଚେଷ୍ଟା ପ୍ଲାନ୍ କରି ସବୁ ଫେଲ୍ ହେଇଗଲା। ଅତଏବ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ? କସ୍ମିନ୍ କାଳେ ନୁହେଁ। ଯମ ମହାରାଜଙ୍କର ହାତରୁ ଖସିବାର ଉପାୟ କୌଣସି ଉପାୟ ନାହିଁ। ଆଜ ଶତକ ବର୍ଷେ ଅବଶ୍ୟ ମରଣ, ନିଶ୍ଚିନ୍ତ ନା ଥାକ ଭାଇ। ଆଜି ହଉ କିମ୍ବା 100 ବର୍ଷ ପରେ ହଉ, ନିଶ୍ଚିତ ମୃତ୍ୟୁ। ଗୀତାରେ ଭଗବାନ କୃଷ୍ଣ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତସ୍ୟ ଚ। ଜନ୍ମ ହେଇଛ ମାନେ ମରିବାକୁ ପଡ଼ିବ, ମରିବ ମାନେ ଜନ୍ମ ହେବାକୁ ପଡ଼ିବ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅତଏବ ଅବିଳମ୍ବେ କର ଯାହା କରିବାର, କେ କତଦିନ ରହିବେ ଭବ ମାଝେ ଆର୍। ଅବିଳମ୍ବେ କର ଯାହା କରିବାର, ଉଦିତ ତପନ ହୋଇଲେ ଅସ୍ତ, ଦିନ ଗେଲ ବୋଲି ହୋଇବେ ବ୍ୟସ୍ତ। তবে কেন ଏବେ ଅଳସ হয়ে ନା ଭଜ ହୃଦୟ ମାଝେ। କୃଷ୍ଣ ଭଜିବାର ତରେ ସଂସାର। ଅତଏବ ଯେ କୃଷ୍ଣ ଭଜନ କରିବା ପାଇଁ ସଂସାରକୁ ଆସିଛୁ, ବିଳମ୍ବ କରି ଲାଭ କ'ଣ? ସେଇ ତ ହରିନାମ ନେବାକୁ ପଡ଼ିବ। ମୃତ୍ୟୁ ବେଳରେ ସେ ହରିନାମ ସତ୍ୟନାମ ହିଁ କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଯେଉଁ କାର୍ଯ୍ୟ ପାଇଁ ଆମେ ସଂସାରକୁ ଆସିଛୁ, ଯମ ଆଖିରେ ଧୂଳି ଦେଇ ବୁଲିଲେ ଲାଭ ଆମର କ'ଣ ହେବ? ଯମ କି ଛାଡ଼ିଦେବ? ଯମ ଆମକୁ ଛାଡ଼ିବ ନାହିଁ। ଅତଏବ ଏବେଠୁ, ବର୍ତ୍ତମାନଠୁ ହରିଭଜନ ପାଇଁ ଆରମ୍ଭ କରିଦିଅନ୍ତୁ। ଯମ ମହାରାଜ ଯେତେବେଳେ ଆସୁଛନ୍ତି। ରାମଚନ୍ଦ୍ର କି ଜୟ।
ଆହେ ଦୀନ ବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା। ଆହେ ଦୀନ ବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା। ତୁମ ନାମ ଭଜି ଭଜି ଦିନ ରାତି, ତୁମ ନାମ ଭଜି ଭଜି ଦିନ ରାତି, ଦୈବ କଷଣ ନ ଗଲା, ତୁମ ବନ୍ଧୁପଣ ଜଣା ପଡ଼ିଲା। ହେ ଦୀନ ବନ୍ଧୁ, ତୁମ ବନ୍ଧୁପଣ ଜଣା ପଡ଼ିଲା। ବୋଲେ ବୃନ୍ଦାବନ ଚନ୍ଦ୍ର କି ଜୟ। ହରେ କୃଷ୍ଣ। ଅତଏବ ବନ୍ଧୁଗଣ, ଏ ସୁନ୍ଦର ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରି ଆପଣମାନେ ଏଇ ଚ୍ୟାନେଲଟାକୁ ଦେଖନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ।